ପୁଅ ବୋହୂଙ୍କ ନିର୍ଯାତନା ବାବଦରେ ଦୋକାନ କାନ୍ଥରେ ପୋଷ୍ଟର ମାରି ବୃଦ୍ଧ ବାପାଙ୍କ ଆତ୍ମହତ୍ୟା ଉଦ୍ୟମ। ବିଷ ପିଇଦେବାରୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମଳଙ୍ଗବାଲିକୁଟି ଗାଁର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ବେହେରାଙ୍କୁ ତାଙ୍କ ପୁଅ ଗୌରାଙ୍ଗ ଓ ବୋହୂ ରଞ୍ଜିତା ବିଭିନ୍ନ ସମୟରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗତକାଲି ପଇଡ଼ ବିକ୍ରି କରିବାକୁ କେନ୍ଦ୍ର କରି ପୁଅ ଗୌରାଙ୍ଗ ବୃଦ୍ଧା ବାପାଙ୍କୁ ପିଟିବା ସହିତ ଘରୁ ବାହାରି ଯିବାକୁ କହିଥିଲେ। ବାରମ୍ବାର ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିବା ଗୌରାଙ୍ଗ ଘଟଣା ଲୋକଲୋଚନକୁ ଆଣିବା ପାଇଁ କାଗଜରେ ସମସ୍ତ କଥା ଲେଖି ସ୍ଥାନୀୟ ମାନ୍ଧାତା ବଜାର ଦୋକାନ କାନ୍ଥରେ ପୋଷ୍ଟର ମାରିଥିଲେ। ଗତକାଲି ବିଳମ୍ବିତ ରାତିରେ ଦେବେନ୍ଦ୍ର ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ବିଷ ମୁଁ କେନେ ଜାଣେନି, ଆଉ ସେ ଯାଆନ୍ତି ଆମେ ତାକୁ, କିନ୍ତୁ ମୁଁ ଜାଣେ ଯେ ବସନ୍ତି ଏକା ଇଏ କରନ୍ତି। ଆଉ ସେ କୁହନ୍ତି ଯେ ମୁଁ ମରିଯିବି। ଆମର ତ ବୁଝି ସବୁବେଳେ କେନେ ମରିବ କେନେ, ଆଉ ଯାହା ହଉଛି ହଉଥାଉ, ମରିଗଲେ ତ ସରିଗଲା। ଏଇ ବୋଉ ତାଙ୍କ ସ୍ତ୍ରୀ ଖାଇତେ ଦେଲେନି, କଥା କହିଲେନି, ଡାକିଲେନି, ଏଇ କଥା ଆଉ ସବୁ।
ସେ ତ ରାତିରେ ଖାଇକି ଶୋଇଥିଲେ। ତାପରେ ସକାଳେ ଆମେ ଦେଖିଲୁ ବାନ୍ତି ଫାନ୍ତି କରୁଛନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲୁ। ମୋ ସ୍ୱାମୀ ତାଙ୍କ ପୁଅ ନେଇକି ଯାଇଛନ୍ତି। ସେମିତି କିଛି ଆମେ ନିର୍ଯାତନା କାହାରି କିଛି ଦେଇନୁ। ମୁଁ ଜାଣିନି ସେଟା କିଏ ଲେଖିଛି, କ'ଣ କରୁଛି। ଘରେ ବି କେହି ନାହାନ୍ତି, ସେମାନେ ତାଙ୍କୁ ଯାହା କହିବେ। ମା ସିଏ କହିଲେ ମୁଁ କିଛି ଜାଣିନି ଏ ବିଷୟରେ, ସେଥିପାଇଁ ସିଏ ଯାଇନାହାନ୍ତି। ଆଉ ସେ ଆମ୍ବୁଲାନ୍ସରେ ଏବେ ସେ ଲୋକଙ୍କୁ ନେଲେନି ସେଥିପାଇଁ।
ତାଙ୍କ ପାରିବାରିକ ଅସୁବିଧା ନେଇକି ଆମେ ଥରେ ବିଚାର କରତେ ଆସିଥିଲେ, ଆମକୁ ଘୁଡ଼ି ଦେଲେ, ବିଚାର କରତେ ଦେଲେନି, ଘୁଡ଼ି ଦେଲେ। ତାପରେ ବି ଅନେକ ଥର ବିଚାର ଆଚାର ହେଇଛି। ଶୁଣିବାକୁ ପାଇଲୁ ଯେ ଦେବେନ୍ଦ୍ର ବେହେରା ବିଷ ଖାଇ ଦେଇଛି। ତାପରେ ବଜାରକୁ ଆସିଲୁ, ବଜାରରେ ଦେଖିଲା ବେଳକୁ କାନ୍ଥ ବାଟରେ ସବୁ ଲେଖା ହେଇକି ମାରିଛି, ପୁଅ ବୋହୂ ଏଗନେଷ୍ଟରେ ଲେଖା ହେଇକି ମାରିଛି। ତେଣୁ ଜିନିଷଟାକୁ ୟାକୁ ଦୃଢ଼ ପଦକ୍ଷେପ ନିଆଯାଉ, ଦୋଷୀକୁ ଦଣ୍ଡ ଦେଇକି ନ୍ୟାୟ ପାଇବା କଥା।